ଓଡ଼ିଶାରେ ପଶିଲା କରୋନାର ନୂଆ ଭାରିଆଣ୍ଟ। ଦୁଇ ବିଦେଶ ଫେରନ୍ତାଙ୍କଠାରେ ଓମିକ୍ରନ୍ ଭାରିଆଣ୍ଟ ଚିହ୍ନଟ। ଜିନୋମ୍ ସିକ୍ୱେନ୍ସିଂ ରିପୋର୍ଟରେ ଆସିଲା ପଜିଟିଭ୍। ଜଣେ ନାଇଜେରିଆରୁ ଆଉ ଜଣେ କତାରରୁ ଫେରିଥିବା ସୂଚନା। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ସୁସ୍ଥ ଅଛନ୍ତି ଦୁଇ ଆକ୍ରାନ୍ତ, ଦେଖାଦେଇଥିଲା ସାମାନ୍ୟ ଲକ୍ଷଣ। ଓଡ଼ିଶା ସମେତ ଦେଶର 13 ରାଜ୍ୟକୁ ବ୍ୟାପିଲା ଓମିକ୍ରନ୍। ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 200 ପାର। ମହାରାଷ୍ଟ୍ର, ଦିଲ୍ଲୀରୁ 54 ଲେଖାଏଁ ଚିହ୍ନଟ। ତେଲେଙ୍ଗାନା, କର୍ଣ୍ଣାଟକ, ରାଜସ୍ଥାନରେ ବି ବଢୁଛି ସଂଖ୍ୟା। ପତି ପତ୍ନୀ ବିବାହ ବିବାଦ ମାମଲା। ସୁମିତଙ୍କ ଘରର ପ୍ରଥମ ଗେଟ୍ ଭିତରେ ତପସ୍ୱିନୀ। କହିଲେ, ନ୍ୟାୟ ନ ମିଳିବା ଯାଏ ଜାରି ରହିବ ସଂଘର୍ଷ। ସେପଟେ ସୁମିତ କହିଲେ, କାହିଁକି ମୁଣ୍ଡ ଖେଳାଉଛନ୍ତି ପ୍ରମିଳା? ଗେଟ୍ ଭାଙ୍ଗି ମହିଳା ଘରେ ପଶିବା ନେଇ ଥାନାରେ ଏତଲା। ସାମାନ୍ୟ ବଚସାରୁ ଛୁରାମାଡ଼ରେ ଯୁବକଙ୍କ ମୃତ୍ୟୁ। ରାଉରକେଲା ସହର ସମ୍ବିଳ ଛକରେ ଘଟିଛି ଘଟଣା। ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି କରୁଛି ତଦନ୍ତ। ଛୁରାମାଡ଼ କରିଥିବା ଦୁର୍ବୃତ୍ତ ଫେରାର। କେନ୍ଦୁଝର ଦୈତାରୀ ଥାନା ରଙ୍ଗମାଟିଆ ଗାଁରେ ଅଘଟଣ। ଧାନ ଅମଳ ମେସିନ୍ ତଳେ ଚାପି ହୋଇ ଚାଲିଗଲା ବାପ ପୁଅଙ୍କ ଜୀବନ। ଟ୍ରାକ୍ଟରରେ ନିଆଯାଉଥିବା ବେଳେ ଓଲଟି ପଡ଼ିଲା। ପୋଲିସର ତଦନ୍ତ ଜାରି। ଢେଙ୍କାନାଳରୁ ଧରାପଡ଼ିଲା ଧଳା ଜହର। କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଦୁଇ ଡ୍ରଗ୍ସ ମାଫିଆ ଗିରଫ। ସେପଟେ ଲକ୍ଷ୍ମୀସାଗର ଅଞ୍ଚଳରୁ 1 କୁଇଣ୍ଟାଲ ଗଞ୍ଜେଇ ଜବତ। ମୁଢ଼ି ଖଇ ଖସି ପଳାଉଥିବା ବେଳେ ଦୁଇ ଜଣଙ୍କୁ ମାଡ଼ି ବସିଲା ଲକ୍ଷ୍ମୀସାଗର ପୋଲିସ। ପ୍ରବଳ ଶୀତରେ ଥରୁଛି ଓଡ଼ିଶା। 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଦାରିଙ୍ଗବାଡ଼ିରେ 4 ଡିଗ୍ରୀ ତଳକୁ ଖସିଲା ପାରଦ। ବିଭିନ୍ନ ସ୍ଥାନରେ ତୁଷାରପାତ। ପାଣିପାଗ ବିଭାଗର ସୂଚନା, ଆଗକୁ ଆହୁରି ଥରାଇବ ଥଣ୍ଡା।